ପଦ୍ମପୁରରେ ରାଜନୀତି ଏବେ ସରଗରମ। ତିନି ପ୍ରମୁଖ ଦଳ ସହିତ ଅନେକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଯେଉଁମାନେ ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ବିଶେଷ କରି ଧାମନଗରରେ ବିଜେପି ଜିତିବା ପରେ ତାର ମନୋବଳ ସୁଦୃଢ଼ ହୋଇଯାଇଛି ଏବଂ ପଦ୍ମପୁରକୁ ସେ ଜିତିବା ପାଇଁ ମଧ୍ୟ ତାର ଚେଷ୍ଟା ଚଳାଇଥିବା ବେଳେ ବିଜେଡ଼ି ତାର ହାରର ବଦଲା ନେବା ପାଇଁ, ଅର୍ଥାତ ଯେତେବେଳେ ବିଜେଡ଼ି ଧାମନଗରରେ ଯେଉଁ ହାରିଥିଲା ତାର ବଦଲା ନେବା ପାଇଁ ତା କଳେ ବଳେ କୌଶଳେ ବିଜେଡ଼ି ପଦ୍ମପୁର ଉପନିର୍ବାଚନକୁ ଜିତିବା ପାଇଁ ଚେଷ୍ଟା ଚଳାଇଛି। ଯଦି ଆମେ ପଦ୍ମପୁରର କଥା କହିବା, ତେବେ ପଦ୍ମପୁର ଅତୀତ 2009 ମସିହାରେ ଏଠି ବିଜେଡ଼ି ଶାସନକୁ ଆସିଥିଲା। ତାପରେ 2014ରେ ଏଠି ବିଜେପି ଶାସନକୁ ଆସିଥିଲା। 19 ଇଲେକ୍ସନରେ ସେଠି ବିଜେଡ଼ି ପୁଣି ଜିତିଥିଲା। ତେଣୁ କହିବାକୁ ଗଲେ ପଦ୍ମପୁର ଉପନିର୍ବାଚନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ଦଳ ପ୍ରତିଥର ଅଲଗା ଅଲଗା ଦଳକୁ ସେମାନେ ବାଛୁଛନ୍ତି, ପ୍ରତି ଦଳକୁ ଥରେ ଥରେ କର ଲେଉଟାଉଛନ୍ତି। ତେଣୁ ଏ ନେଇ ଆମେ ବିଶେଷ କରି ଲୋକଙ୍କ ପ୍ରତିକ୍ରିୟା ନେବା, ଲୋକମାନଙ୍କ ଠାରେ ପହଞ୍ଚିବା, ତାଙ୍କର କ'ଣ ରହିଛି ମତ ତାଙ୍କଠୁ ଜାଣିବା। ଆସନ୍ତୁ ଜାଣିବା ଆପଣ ପଦ୍ମପୁରର ଜନତା କ'ଣ କହୁଛନ୍ତି, ଏ ନେଇ ଲୋକଙ୍କର ମତ ନେବା କି ପଦ୍ମପୁର ଉପନିର୍ବାଚନରେ ସେମାନେ କାହାକୁ ସମର୍ଥନ କରୁଛନ୍ତି, କେଉଁ ଦଳର ସ୍ଥିତି ଏଠି ସୁଦୃଢ଼ ରହିଛି, ସିଧାସଳଖ ପ୍ରଶ୍ନ କରିବା। ଆଜ୍ଞା, କ'ଣ କହିବେ, ଏଠି ପଦ୍ମପୁର ଉପନିର୍ବାଚନ ଏବେ ପଦ୍ମପୁର ଉପନିର୍ବାଚନରେ କାହାର ଭାବୁଛନ୍ତି ସ୍ଥିତି ସୁଦୃଢ଼ ଅଛି?
ଦେଖନ୍ତୁ, ଦୁହି ବିଜେଡି ବିଜେପି ଦୁଇ ମଧ୍ୟରେ ବହୁତ ଫାଇଟ୍ ହେଉଛି। କିଏ ଜିତିବ ସେଟା ଟାଇମ୍ ଆସିଲେ କହିହେବ, କିନ୍ତୁ ବିଜେପି ବିଜେଡି ଦୁଇଟା ସମାନ ସ୍ଥିତିରେ ଅଛନ୍ତି ଏବେ।
ତେବେ କ'ଣ କହିବେ, ଉପନିର୍ବାଚନକୁ ଲକ୍ଷ୍ୟ କରିକି ଯଦି ଆମେ ପଦ୍ମପୁରର ଅତୀତ କଥା କହିବା, ପଦ୍ମପୁର ଅତୀତ ହେଲେ 2009ରେ ଆପଣଙ୍କର ବିଜେଡ଼ିର ଆପଣ ବିଜୟ ସିଂ ବରିହା ସେ ଜିତିଥିଲେ। ତାପରେ 2019 ଆମର 14ରେ ବିଜେପି ଜିତିଥିଲା ଏବଂ 2019ରେ ପୁଣି ବିଜେଡ଼ି ଜିତିଥିଲା। ତ ଏବେ ଏଥର କର ଲେଉଟେଇବ କି ପୁଣି ବିଜେପି ଜିତିପାରେ?
ସମ୍ଭାବନା ତ ଦିଶୁଛି, କିନ୍ତୁ ବିଜେପି ବିଜେଡି ମଧ୍ୟରେ ବହୁତ ଫାଇଟ୍ ହେଉଛି। କିଏ ଜିତିବ ସେଟା ଟାଇମ୍ ଆସିଲେ କହିହେବ, ଏବେ ତ କହିହେବନି।
ତ ଆପଣ କ'ଣ କହିବେ ଆଜ୍ଞା, କାହାର ସ୍ଥିତି ସୁଦୃଢ଼ ଅଛି ବୋଲି?
ଦୁଇ ଲୋକ ସମାନ ଅଛି।
ଦୁଇ ଲୋକ ସମାନ ଅଛି।
କଣ୍ଟେଷ୍ଟ, ବହୁତ କଣ୍ଟେଷ୍ଟ ହେବ।
କେତେ କ'ଣ ଭୋଟ ବ୍ୟବଧାନ ରହିବ ବୋଲି ଆପଣ ଭାବୁଛନ୍ତି?
କିଛି ସେଟା କହିହେବନି।
କିଏ ପ୍ରଥମରେ କିଏ ରହିବ ବୋଲି ଭାବୁଛନ୍ତି?
ନା, ସେଟା କହିହେବନି।
ଆପଣ କ'ଣ କହିବେ ଆଜ୍ଞା, କିଏ କାହାର ସ୍ଥିତି ସୁଦୃଢ଼ ଅଛି?
ଦୁଇ ଜଣଙ୍କ ସ୍ଥିତି ଭଲ ଅଛି।
ଦୁଇ ଜଣ ଭଲ ଅଛି। କଂଗ୍ରେସ?
କଂଗ୍ରେସର ସ୍ଥିତି ନାହିଁ ବରାବର।
ନାହିଁ ଏଠି। ମାନେ ଏବେ ବିଜେପି
ଏବେ କିଛି ଏଠି ଜଣା ପଡୁନି କଂଗ୍ରେସର କିଛି।
କିଛି ଜଣା ପଡୁନି। ଆଜ୍ଞା, ଆପଣଙ୍କର କ'ଣ କହିବେ ମତ ରହିବ?
କଂଗ୍ରେସର ଭୋଟ ନିର୍ଣ୍ଣାୟକ ହେବ। କଂଗ୍ରେସର ଯେଉଁ 30,000 ଭୋଟ ଥିଲା, ସେ ଭୋଟଟା କେଉଁ ଆଡ଼କୁ ଯିବ?
ତ ଆପଣ କ'ଣ ଭାବୁଛନ୍ତି, କଂଗ୍ରେସ ଭୋଟ କାହାକୁ ଯାଇପାରେ?
ପଦ୍ମପୁରର ଇତିହାସ ତ କାମ ଧାମରେ ବହୁତ ଆଗେ। ପୁରା ଓଡ଼ିଶାରେ କାମ ଧାମରେ ପଦ୍ମପୁର ବହୁତ ଆଗେ ଅଛି। ଆମର ଇନ ବିଧାୟକ ମାନେ, ଆମର କୁନାପୁର ବେଷ୍ଟ ବିଧାୟକ ବି ହେଇଥିଲେ। ଆମର ବିଜୟ ରଞ୍ଜନ ସିଂ ବରିହା 5 ଥର ଜିତିଛନ୍। ତ କାମ ଧାମ ତ ଡେଭଲପମେଣ୍ଟ ବହୁତ ହେଇଛେ ପଦ୍ମପୁରର। ତ ସେ କଂଗ୍ରେସର ଭୋଟଟା ନିର୍ଣ୍ଣାୟକ ହେବ।
ତାହେଲେ ଆପଣ କହୁଛନ୍ତି କଂଗ୍ରେସର ଭୋଟ ହିଁ ନିର୍ଣ୍ଣାୟକ ନେବ, ବିଜେପି ଜିତିବ କି ବିଜେଡି ଜିତିବ?
ବହୁତ କମ ମାର୍ଜିନରେ ଯେନ୍ତା ବି ହେବ।
ଯିଏ ବି ଜିତିବ ବହୁତ କମ ମାର୍ଜିନ।
ମାର୍ଜିନ।
ତେବେ ଦେଖିଲେ, ତାଙ୍କର ମତ ରହିଥିଲା କି ସେ ବହୁତ ଯିଏ ବି ଜିତିବ ବହୁତ କମ ମାର୍ଜିନରେ ଜିତିବେ, ଆଉ ମୁଖ୍ୟତଃ ଲଢ଼େଇଟି ଜୋରଦାର ହେବ ଆଉ ଦୁଇ ପ୍ରମୁଖ ଦଳ ମଧ୍ୟରେ ହିଁ ହେବ, ଆଉ ଯିଏ ବହୁତ କମ ମାର୍ଜିନରେ ଭୋଟ ଜିତିବେ। ତେବେ ଦେଖାଯାଉ, ଆପଣ ଯାହା ଆମେ କହିଥିଲୁ କି ବିଜେପି ଧାମନଗର ଉପନିର୍ବାଚନ ଜିତିବା ପରେ ତାର ମନୋବଳ ସୁଦୃଢ଼ ହୋଇଯାଇଛି ଏବଂ ସେ ପଦ୍ମପୁର ଉପନିର୍ବାଚନକୁ ଜିତିବା ପାଇଁ ମଧ୍ୟ ତାର ଚେଷ୍ଟା ଜୋରସୋର ଲଗେଇ। ଆଉ ଏହା କ୍ଷେତ୍ରରେ ଯଦି ବିଜେଡ଼ି ଆଡ଼କୁ ଯିବା, ବିଜେଡ଼ିର ଯେଉଁ ଧାମନଗର ଉପନିର୍ବାଚନ ଯେଉଁ ହାର ହେଇଛି, ବିଜେଡ଼ି ତାକୁ ଭୁଲି ନାହିଁ। ବିଜେଡ଼ି ତାକୁ କଳେ ବଳେ କୌଶଳେ ପଦ୍ମପୁର ଉପନିର୍ବାଚନ ଜିତିବା ପାଇଁ ମଧ୍ୟ ତାର ଚେଷ୍ଟା ଚଳେଇଛି। ତେବେ ଦେଖାଯାଉ, ଏହାର ନିର୍ଣ୍ଣାୟକ ନେବ ପଦ୍ମପୁର ଜନତା ନିର୍ଣ୍ଣୟ କରିବେ କି ପଦ୍ମପୁରରେ କାହାକୁ ସେମାନେ ରାଜା ଭାବେ ଚୟନ କରିବେ, ପଦ୍ମପୁର କାହାର ହେବ ସେମାନେ ଚୟନ କରିବେ। ପଦ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣ ଦେ, କାମୟାବ ଟିଭି।